ସ୍ୱାଗତ ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର ବା ହଳଦୀ, ଗୋଟେ ପ୍ରାକୃତିକ ସୂଚକ, ଯିଏ ଅମ୍ଳ ଏବଂ କ୍ଷାର ସଂସ୍ପର୍ଶରେ ଆସିଲେ କିପରି ରଙ୍ଗର ପରିବର୍ତ୍ତନ କରେ ସେ ବିଷୟରେ ଧାରଣା ପାଇବା। ଚାଲ ପିଲେ, ଆମେ ପରୀକ୍ଷା କରି ଦେଖିବା। ଏଇ ପରୀକ୍ଷା ପାଇଁ ଆମକୁ ଦରକାର କଣ? ଆମକୁ ଦରକାର ଅଛି ପିଲେ କଣ ନା ଗୋଟେ ଗ୍ଲାସ, କିଛି ପାଣି। ଓକେ, ଦେନ୍ ଆମକୁ କଣ ଦରକାର ଅଛି ନା ହଳଦୀ ଦରକାର ଅଛି। ଯେହେତୁ ହଳଦୀକୁ ଆମେ ନ୍ୟାଚୁରାଲ ଇଣ୍ଡିକେଟର ବା ପ୍ରାକୃତିକ ସୂଚକ ରୂପେ ବ୍ୟବହାର କରିବା ଏବଂ କ୍ଷାର ପାଇଁ ଆମେ ନେଇଛେ ଧୋଇବା ସୋଡା, ଯାହାକୁ ତମେ ସର୍ଫ ଏକ୍ସେଲ କହୁଛ, ସର୍ଫ କହୁଛ, ଲୁଗା ସଫା କରିବାର ପାଉଡର, ସେଇଟାକୁ ନେଇଛେ କ୍ଷାରକ ପାଇଁ। ଏବଂ ଅମ୍ଳ ପାଇଁ ନେଇଛେ ଆମେ ଲେମ୍ବୁ। ଅମ୍ଳ ପାଇଁ କଣ ନେଇଛେ? ବୁଝିହେଲା? ଏବେ ପରୀକ୍ଷାଟିକୁ ଆରମ୍ଭ କରିବା। ପ୍ରଥମେ ଆମେ କଣ କରିବା ପିଲେ? ଓକେ, ପ୍ରଥମେ ତୁମେ ଗ୍ଲାସରେ କଣ କରିବ? ପାଣି ପକେଇଦବ ଏବଂ ଏହା ଦେହରେ କିଛି ହଳଦୀ ମିଶେଇବ। ଦେଖ, ଏମିତି ତୁମେ କିଛି ହଳଦୀକୁ ନେଇକି ଗ୍ଲାସରେ ମିଶେଇଦବ। ଓକେ, ଏବେ ପାଣିର ରଙ୍ଗ କିପରି ହେଇଯିବ?
ହଳଦିଆ।
ବୁଝିଗଲା ନା? ପାଣିର ରଙ୍ଗ କେମିତି ହେଇଗଲା? ହଳଦିଆ। ପୁରା ଭଲରେ ଆକୁ ଟିକେ ମିକ୍ସ କରିଦିଅ। ପାଣିର ରଙ୍ଗ କେମିତି ହେଲା? ହଳଦିଆ। କ୍ଲିୟର? ଏବେ ଆମେ କଣ କରିବା ନା ଏଇ ହଳଦୀ ପାଣିରେ ଆମେ ସର୍ଫ ଗୁଣ୍ଡ, ଯୋଉଟା କହୁଛ ଲୁଗା ସଫା କରିବାର ଯୋଉ ଗୁଣ୍ଡ ଅଛି, ତାକୁ ଆମେ ମିଶେଇବା। ବୁଝିଗଲା? ଦେଖ, ଲୁଗା ସଫା ଗୁଣ୍ଡ କରିବାର ଗୁଣ୍ଡଟାକୁ ତମେ କଣ କରିବ? ଏମିତି ନେଇ ମିଶେଇଦବ। ମିଶେଇଲ? ମିଶେଇ ସାରିଲା ପରେ ଏବେ ତାକୁ କଣ କରିବ? ଟିକେ ମିକ୍ସ କରିଦବ। ଦେଖିପାରୁଛ ନା? ବର୍ତ୍ତମାନ ଏହାର କଲର କିପରି ହେଇଗଲା?
ରେଡ୍।
ନାଲି ହେଇଗଲା। ତାହେଲେ ଏଥିରୁ ତୁମେ ଜାଣିଲ, ଯେତେବେଳେ ଗୋଟେ ହଳଦୀ ସଂସ୍ପର୍ଶରେ କିଏ ଆସିବ? କ୍ଷାରକ ଆସିବ। କିଏ ଆସିବ? କ୍ଷାରକ। କାରଣ ଲୁଗା ସଫା କରିବାର ଯୋଉ ଗୁଣ୍ଡ ଥିଲା, ସେ ଆମେ ତାକୁ କାହା ରୂପରେ ନେଇଥିଲେ? କ୍ଷାରକ ରୂପରେ। ତାହେଲେ କ୍ଷାରକ ହଳଦୀ ସଂସ୍ପର୍ଶରେ ଆସିଲା, କିପରି ରଙ୍ଗରେ ପରିଣତ ହେଲା ପିଲେ? ନାଲି ରଙ୍ଗ। ଦେଖିପାରୁଛ ନା? ସମ୍ପୂର୍ଣ୍ଣ ନାଲି ରଙ୍ଗରେ ପରିଣତ ହେଇଯାଇଛି। କଣଟା? ହଳଦୀ। ବୁଝିହେଲା? ଏବେ ଆମେ କଣ କରିବା? ରିଟର୍ନ ବ୍ୟାକ୍ କରିବା। କଣ ମିଶେଇବା ତା ଦେହରେ? ଲେମ୍ବୁ। ଲେମ୍ବୁକୁ ଆମେ କାହା ରୂପରେ ନେଇଥିଲେ? ଅମ୍ଳ ରୂପରେ। କାହା ରୂପରେ ନେଇଥିଲେ? ବର୍ତ୍ତମାନ ଲେମ୍ବୁ ରସ ଏଥିରେ ଆମେ ପକେଇବା। ଦେଖିପାରୁଛ ନା? ଆମେ କଣ ପକେଇଲେ? ଲେମ୍ବୁ ରସ। ତମେ ଦେଖିପାରୁଥିବ, ଲେମ୍ବୁ ରସ ପଡିବା ଦ୍ୱାରା ଏ କଣ କୋଉ କଲର ପୁଣି ଆସୁଛି? ହଳଦିଆ। ରିଟର୍ନ ବ୍ୟାକ୍ କରିଗଲା ନା? ଏଇ କୋଉ କଲରକୁ ପଳେଇ ଆସିଲା ପିଲେ? ହଳଦିଆ ରଙ୍ଗକୁ। ବର୍ତ୍ତମାନ ଏକୁ ସବୁ ଯାକର ଆମେ ଲେମ୍ବୁ ରସ ଯେତେ ୟା ଦେହରୁ ଅଛି ସବୁ ଯାକ ମିଶେଇଦବା। ତାପରେ ଦେଖ, ଆସ୍ତେ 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 ସେ କଣ କରୁଛି? ଆସ୍ତେ ଆସ୍ତେ ସେ କଣ କରୁଛି ନା ନିଜର ରଙ୍ଗକୁ ପରିବର୍ତ୍ତନ କରୁଛି। ଦେଖିପାରୁଛ ନା? ସମ୍ପୂର୍ଣ୍ଣ କଣ ଥିଲା? ନାଲି ଥିଲା। ଏବେ କୋଉଥିରେ ପରିଣତ ହେଲା? ହଳଦିଆ। ତାହେଲେ ଏଥିରୁ କଣ ତମେ ଶିଖିଲ? ଫାର୍ଷ୍ଟ ନ୍ୟାଚୁରାଲ ଇଣ୍ଡିକେଟର୍ସ, ଯିଏ ହଳଦୀ, ସିଏ ଯଦି କ୍ଷାରକ ସହ ମିଶିବ କୋଉ ରଙ୍ଗରେ ପରିଣତ ହବ? ନାଲି ରଙ୍ଗରେ ପରିଣତ ହବ। କ୍ଲିୟର? ପୁନଶ୍ଚ ସେଇ ନାଲି ରଙ୍ଗ ଥିବା ଗୋଟେ ଦ୍ରବଣକୁ ଯଦି ଆମେ କଣ ପକେଇଦବା? ସେଇ ନାଲି ରଙ୍ଗ ଥିବା ଦ୍ରବଣରେ ଯଦି ଆମେ କଣ ପକେଇଦବା? ଲେମ୍ବୁ ପକେଇଦବା, ତାହେଲେ ସେ ପୁନଶ୍ଚ କୋଉଥିରେ ପରିଣତ ହେଇଯିବ? ହଳଦିଆ ରଙ୍ଗରେ ପରିଣତ ହେଇଯିବ। କ୍ଲିୟର ପିଲେ? ଦେଖିପାରୁଛ? ଏକୁ ଆମେ ଟିକେ ମିକ୍ସ କରିଦବା। ଦେଖ କେମିତି ହେଇଗଲା? ହଳଦିଆ ରଙ୍ଗ ହେଇଗଲା। କ୍ଲିୟର ପିଲେ? ବୁଝିପାରିଲ? ପରୀକ୍ଷା ଜାଣିପାରିବ। ଏବେ ଆଉ କିଛି ଡାଉଟ ରହିଲା କି? ଏବେ କହିଲ ଦେଖିବା, ପ୍ରଶ୍ନ ପଚାରିଲି ମୁଁ, ତମେ ଉତ୍ତର ଦବ। ହଳଦୀ ସାଙ୍ଗରେ କ୍ଷାରକ ମିଶିବ, ତାହେଲେ ହଳଦୀର ରଙ୍ଗ କିପରି ହେଇଯିବ? ହଳଦୀ ପାଣିର ନାଲି ହେଇଯିବ। କି କଣ ହବ? ନାଲି ହେଇଯିବ। ଆଚ୍ଛା, ପୁନଶ୍ଚ ସେଇ ନାଲିଆ ଦ୍ରବଣ ଯୋଉ ଅଛି ସେଥିରେ ଯଦି ଆମେ ଅମ୍ଳ ମିଶେଇବା, କଣ ମିଶେଇବା? ଅମ୍ଳ ମିଶେଇଦବା, ତାହେଲେ ଦ୍ରବଣର ରଙ୍ଗ କିପରି ହେଇଯିବ? ହଳଦିଆ ହେଇଯିବ। କ୍ଲିୟର? ବୁଝିହେଲା?
ଏବେ ଆଉ କିଛି ଡାଉଟ ରହିବନି ତ? ପୁଣି ନେକ୍ସଟ କ୍ଲାସରେ ଆଉ ଯାହା ବହିରେ ତମର ଏକ୍ସପେରିମେଣ୍ଟ ଅଛି, ପରୀକ୍ଷା ଅଛି, ତାକୁ ମଧ୍ୟ ପରୀକ୍ଷା କରିକି ଦେଖେଇବା। ଓକେ, ପରୀକ୍ଷାଟା କେମିତି ଲାଗିଲା? ଭଲ ଲାଗିଲା? ତାଳି ଦିଅ। ଚାଲ, ଏବେ ଆମେ ଆରମ୍ଭ କରିବା।